ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମଝାଡ଼ି ପଞ୍ଚାୟତ କୁପୁରା ଗ୍ରାମରେ 14ତମ ମା ଗଜଲକ୍ଷ୍ମୀ ପୂଜା ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୁବ ନେତା ତଥା ସିମୁଳିଆ ବିଧାୟକଙ୍କ ପ୍ରତିନିଧି ଡକ୍ଟର ଅଣୁମାଧବ ପଣ୍ଡା, ଜାମଝାଡ଼ି ସରପଞ୍ଚ ସନ୍ତୋଷ କୁମାର ସେଠୀ, ଅବସରପ୍ରାପ୍ତ ଶିକ୍ଷକ ଶିବପ୍ରସାଦ ପଣ୍ଡା ଯୋଗଦେଇ ଯୁବକମାନଙ୍କର ଉଦ୍ୟମକୁ ପ୍ରଶଂସା କରିଥିଲେ। ଶେଷରେ ନାମୀଦାମୀ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାକାରଙ୍କ ଗୀତ ଓ ନାଚ ଦେଖିବା ପାଇଁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ପୂଜା କମିଟିର ତପନ କୁମାର କାହାଣ, ସୌମେନ୍ଦ୍ର ନାୟକ, ଉଦୟ ପରିଡ଼ା, ରମେଶ ପରିଡ଼ାଙ୍କ ସମେତ ବହୁ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ପ୍ରଥମେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆଜି ଜାମଝାଡ଼ି ପଞ୍ଚାୟତ କୁପୁରା ଗ୍ରାମ ପଞ୍ଚାୟତକୁ ମୁଁ ଆସିଥିଲି ଗଜଲକ୍ଷ୍ମୀ ପୂଜା ଅବସରରେ। ଏଇ ଯେଉଁ ଆମର କୁପୁରା ଲକ୍ଷ୍ମୀ ପୂଜା କମିଟି ତରଫରୁ ମୋତେ ନିମନ୍ତ୍ରଣ କରିଥିଲେ ଯେ ମୁଖ୍ୟ ଅତିଥି। ମୋ ସାଙ୍ଗରେ ଅଛନ୍ତି ମୋର ସରପଞ୍ଚ ଏବଂ ମୋର ସମିତି ସଭ୍ୟ ଏବଂ ଇଏ ପଞ୍ଚାୟତ ଲିଡର ବାବଲା ଦାଦା, ବାବ ଭାଇ ଆଉ ସମସ୍ତେ ଅଛନ୍ତି। ଏଇ ଗଜଲକ୍ଷ୍ମୀ ପୂଜା ଅବସରରେ ଆମେ ସମସ୍ତେ ଆଜି ଆସିଥିଲୁ। ଆଜି ଏକ ନୀଳାମ୍ବର ଯେହେତୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆଉ ଇଏ କୌଣସି ରାଜନୈତିକ ସଭା ନୁହେଁ, ଯେହେତୁ ଆମେ ରାଜନୈତିକ ଲୋକ, ତେଣୁ ରାଜନୀତି କଥା କିଛି କହିହେବନି। ମା ଗଜଲକ୍ଷ୍ମୀ ପୂଜା ଆଉ ସମସ୍ତଙ୍କୁ ମୁଁ ଏ କୁପୁରା ଗ୍ରାମ ପଞ୍ଚାୟତ ଏବଂ ଆମର ଯେଉଁ ଜାମଝାଡ଼ି ପଞ୍ଚାୟତ ଅଛି, ଯେ ମାଆଙ୍କର ଅଶେଷ କୃପା ରହୁ, ଯେ ଏ ପଞ୍ଚାୟତ କେମିତି ଆଦର୍ଶ ପଞ୍ଚାୟତ ହେଉ ଏବଂ ମୋର ଯିଏ ସରପଞ୍ଚ ଅଛନ୍ତି ସଦ୍ୟ ଟୁକୁନା, ତାଙ୍କର କେମିତି ଶୁଭକାମନା ହେଉ, ସେ କେମିତି ଏ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଏବଂ ସୁନାର ପଞ୍ଚାୟତ ମାନେ ଗଢ଼ି ତୋଳନ୍ତୁ, ଏ ମାଆଙ୍କ ପାଖରେ ମୋର ପ୍ରାର୍ଥନା।